ଆଜି ଗୁରୁବାର, ଆମର ସବୁ କାମ ସରିଗଲାଣି। ବର୍ତ୍ତମାନ ମୁଁ ଟିକେ ଅଳତା ପିନ୍ଧି ଦେଉଛି। ପିନ୍ଧିଦେଇକି ଟିକେ ପୂଜାପୂଜି କରିଦେମି, ତାପରେ ଆମେ ଯିବୁ ମନ୍ଦିର। ସେଥିପାଇଁ ଆମେ ରେଡ଼ି ହେଉଛୁ। ଚାଲନ୍ତୁ, ବର୍ତ୍ତମାନ ଅଳତା ପିନ୍ଧିଦେବା ସମସ୍ତେ। ଶୂନ୍ୟ ମନ୍ଦିରେ ନିହାର, ରୂପରେଖ ନାହିଁ ଯାର, ରୂପରେଖ ନାହିଁ। ଦିନେ ମୁଁ ଛୋଟଟେ ହେଇଥିଲି, ଏଇ ଶିବରାତ୍ରି, ଛୋଟ ବୋଲି ଜବର ବଡ଼ଟେ ହେଲେଣି ସେତେବେଳକୁ, ମାନେ ଏଇ ଶିବରାତ୍ରି ଥାଏ, ସେଦିନ ଆମେ ମାଟିରେ ସବୁ ଦୀପ ଫିପ ତିଆରି କଲୁ, କରିକି ଗଲୁ ମନ୍ଦିର। ମନ୍ଦିର ଗଲାବେଳକୁ ମାନେ ଆମ ଗାଁରେ ସେତେବେଳକୁ ଚାରିଟା ବେଳିଆ ଯାଆନ୍ତି ସବୁ ଦୀପ ନେଇକି ମନ୍ଦିର। ଆଉ ମାନେ ଦୀପ ଜାଳିମୁ ଏକାଥରେ, ଏଇ ଯେଉଁ କହନ୍ତି ଭୋଗରାଗ କରିକି ଧରିକି ଆସିମୁ। ଆଉ ମନ୍ଦିର ଗଲାବେଳକୁ ଏତେ ଲୋକ ଭିଡ଼ ଯେ ମାନେ ସେ ଆଖପାଖରେ ମନ୍ଦିର ନଥିଲା, କେବଳ ଆମ ଗାଁରେ ହିଁ ମନ୍ଦିର ଥାଏ। ସେ ଆଖପାଖରେ ସବୁ ଆସିଥାନ୍ତି। ଏତେ ଭିଡ଼ ଯେ ମାନେ ପୁରା ଯେମିତି ଲାଇନ୍ ଲଗେଇକି ଗଲା ଭଳିଆ ଲାଇନ୍ ଲଗେଇକି ଗଲୁ ମନ୍ଦିର ଭିତରକୁ। ମାନେ ଭୋଗ କରିସାରିଲିଣି, କିନ୍ତୁ ଦେଖିଲା ବେଳକୁ ଆଉ ମୋ ଭୋଗ ମାନେ ଆଉ ପାଇଲିନି। ସେ ଏତେ ପୁଟୁଳା ସବୁ ଭୋଗ ଥାଏ ଚସଲାରେ, ଆଉ ଭୋଗ ବି ପାଇଲିନି। ମୋ ଭୋଗ ବି ସେଦିନ କିଏ ନେଇଗଲା। ଦୁଆର ମୁହଁକୁ ଆସିକି ଦେଖିଲା ବେଳକୁ ଜୋତା ବି ସୁଦ୍ଧା ନାହିଁ। ଘରେ ଆସିକି କହିଲା ବେଳକୁ ଘରେ କହୁଛନ୍ତି, ତତେ କିଏ ନେଇଗଲାନି ନା ତୋ ଭୋଗକୁ ତୋ ଜୋତାକୁ ସବୁ ନେଇଗଲେ।
ମଲ୍ଟିଭିଟାମିନଟା ଖାଇଲେ ପରା।
ଦେଲ ଗୋଟେ ପ୍ଲେଟ୍ ଆଣ। ମୋର ପୁରା ପରିଷ୍କାର ପରିଚ୍ଛନ୍ନ ଲୁଗା, ସେଇଥିପାଇଁ ଏଠି ଥୋଇ ଦେଇଛି।
କିଏ ଥାନାରେ ଅଛି? ହଁ?
କ'ଣ ପାଇଁ ଥାନାରେ ଅଛି? କେସ୍ ଦେଇଛନ୍ତି। ଇଏ କହୁଛନ୍ତି କିଛି କରିପାରିବେନି। କରିପାରିବେନି କେମିତି?
କଣ ଟିକି ଆଇଛି ନା କଣ? ତା ଭଉଣୀଟାକୁ ହଇରାଣ।
ତା ଭଉଣୀ ବି ଓଭର ମାମଲ ତ।
ହଁ।
ସେ ଖାଇବା କ'ଣ ଚାଲିଛି?
ଆପେଲ କଟା।
ଏମିତି ହାତ ଧରି ଖାଉଛ, କଣ ଥାଳିଆ ଫାଳିଆ ନାହିଁ କି?
ନା, ସେ ରୁଟି ଟିକେ ଖାଇଲା, ସେଇଆକୁ କହିଲେ ଗୋଟେ ସେଉ କାଟିକି ଦେ।
ଥାଳି ଆମ ଭାଗ୍ୟରେ ନାହିଁ।
କଣ ତମ ଭାଗ୍ୟରେ ଅଛି?
ଏଠି ଦେଇ ତାର ସେଉ କାଟୁଛି, ତାର ଗୋଡ଼ ହାତ ନବେଇକି ପୁରା। ସେ ଅନେଇ କାଟୁଛି କେଣେ?
ତ ତନେ ମୋ ହାତ କଟିଗଲେ ତୁ ପିଠିରେ ପଡ଼ିବୁ ନା? ରୁହ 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 ରୁହ, ଆଉ ଖଣ୍ଡେ ଖାଇଦିଅ।
ଦେଖନ୍ତୁ, ଆମର ଏଠି ତୁଳସୀ ଗଛ, ପୁରା ଗାଡ଼ି ଯାଉଛି।
ସେଉ ଚୋପାରେ ଭିଟାମିନ୍, ଚୋପା ଯଦି ଖାଇବ।
ଚୋପା ଗୁରା ତୁ ଖାଇଦେ।
ଚୋପାରେ କେମିତି ସେ ସେଉ ଲଗେଇକି ତା ଚୋପାରେ ଯେ ଖାଇବ ହବ ନା ଖାଲି ଚୋପାରେ ଯାଇ ଖାଇବ?
ଶୋ ଗଛ ଉପରେ ଗୋଟେ ହଳଦିଆ ଫୁଲ ଫୁଟିଛି। ଆମର ଏମିତିଆ ଶୋ ଗଛ ଲଗା ହେଇଛି, ଶୋ ଗଛରେ ଗୋଟେ ହଳଦିଆ ଫୁଲ ଫୁଟିଛି।
ଏଟା ଚଣ୍ଡାଳି ଗଛ ହେଇଥିବ।
ମାନେ କ'ଣ ଗଛଟା ନା ଚଣ୍ଡାଳି? ତମ ପାଟୁଳି ଗଛ ହେଇଥିବ ବୋଧେ। କହିଲେ କ'ଣ ନା ଚଣ୍ଡାଳି ଗଛ ହେଇଥିବ। ଚଣ୍ଡାଳି କ'ଣ ଏମିତି ଶୋ ଗଛରେ ଫୁଲ ଫୁଟେ? ଫୁଲ ଗଛରେ ଶୋ ଗଛ ହୁଏ ନା କ'ଣ? ସେଉ ତ ଆଣିଛ ମାଗଣା ଆଣିଲା ଭଳିଆ, ଦେଖୁନା ଦାଗି। ତମେ ସେ ଖାଲି ଦେଇଥିଲା କି?
ତତେ କହିନି।
ଗୋଟେ ଅଖାଟା
ଯେତେବେଳେ ଆଣୁଛ ଟିକେ ଦେଖିକି ଆଣନ୍ତ ନା, ଏରା ଖାଲି ଦାଗି ଗୁରା ଦେଖନି।
ବୋଲି।
ଅଖାଟା କୁକୁର ଶୋଇବ ବୋଲି। ସେଉ ତ ଖାଇଲ ଖାଇଲ, ପୁଣି ଯାଇ କମଳା କ'ଣ ଖାଉଛ? ତମ ପେଟ ପୁରିନି ଯଦି ଆଉ 2 ଖଣ୍ଡ ଖାଇଦଉନା। ନାଇଁ, କମଳା ଛଡ଼େଇ ଦେଖୁନୁ ଖାଇଲେ। ନିଅ ନିଅ, ଆଉ ଖଣ୍ଡେ ଖାଇଦିଅ ସେଉ।
ଆଲୋ, ରୁଟି ଦେଢ଼ ଫଡ଼ା ଖାଇଦିଅ ଆଉ ଖଣ୍ଡେ।
ଖାଇଦିଅ ଖାଇଦିଅ, ନ ଖାଇଲ ନାଇଁ। ନେଲେ ତୁ ଖାଇଦେ। ରହିଥା, ଏଇ ଖଣ୍ଡା ଛଡ଼େଇ ଦେମି, ତୁ ବି ଖାଇଦେବୁ। ଦେଖୁନ, କମଳା ବୁଲି ବୁଲିକା ଖାଉଛନ୍ତି।
ଖଟା କାଇଁ ଲାଗିଲା?
ଏରା ପେଟରେ ଛେନା ଛିଡ଼ିଯିବନି ନା? ଖଟା ଲାଗୁଛି।
କଣ ଖାଉଛ?
କ୍ଷୀର ରୁଟି ଖାଇଲ, ସାଙ୍ଗେ ସାଙ୍ଗେ କମଳା ସେଉ ତ ଖାଇଲ, ପୁଣି କମଳା କାଇଁ ଖାଉଛ?
ଭଲ କ୍ଷୀର ରୁଟି ତା ସହିତ କମଳା ଛେନା ହେଇଯିବ ଭିତରେ।
ଏକାଥରେ ଛେନା ହେଇଗଲା, କ୍ଷୀର ରୁଟି ଛେନା ସବୁ ହେଇଗଲା। କ୍ଷୀର ରୁଟି ଛେନା।
କ୍ଷୀର ରୁଟି ତମ ପେଟରେ ଏକାଥରେ ପଞ୍ଚାମୃତ ହେଇଗଲା। ଆଉ କ୍ଷୀର, ଦହି, ଛେନା, ଆପେଲ, ତାପରେ କମଳା ସବୁ ମିଶିକି ପଞ୍ଚାମୃତ ହେଇଗଲାଣି। ଖାଲି ବ୍ରାହ୍ମଣ ଆସିକି ତମ ପେଟକୁ ପୂଜା କରିଦବ।
ଓମ୍ ଶାନ୍ତି।
ସରିଗଲା, ସରିଗଲା।
ସବୁ।
ଓମ୍ ଶାନ୍ତି, ଓମ୍ ଶାନ୍ତି।